କଞ୍ଚାମାଛ, ବର୍ଷାପାଣି ପିଇ ପ୍ରାୟ ଦୁଇ ମାସ ଧରି ସମୁଦ୍ର ଭିତରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ସାଙ୍ଗରେ ଗୋଟିଏ କୁକୁର। ଏବେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ରିପୋର୍ଟ ଅନୁସାରେ, ସଡ୍‌ନିର ଜଣେ ୫୧ ବର୍ଷୀୟ ନାବିକ ଓ ତାଙ୍କ କୁକୁର ପ୍ରାୟ ୫୦୦୦ କିଲୋମିଟରରୁ ଅଧିକ ଦୂରରେ ଅବସ୍ଥିତ ଫ୍ରେଞ୍ଚ୍ ପଲିନେସିଆ ଯିବା ପାଇଁ ଏପ୍ରିଲ୍ ମାସରେ ମେକ୍ସିକୋର ଲା ପାଜ୍‌ରୁ ଜଳଯାତ୍ରା ଆରମ୍ଭ କରିଥିଲେ। ଜଳଯାତ୍ରାରେ ବାହାରିଯିବାର ମାତ୍ର କେଇ ସପ୍ତାହ ପରେ ତୋଫାନ ଯୋଗୁଁ ତାଙ୍କ ବୋଟ୍ କ୍ଷତିଗ୍ରସ୍ତ ହେବା ସହିତ କ୍ୟାଟାମାରାନ୍‌ସ୍ ଇଲେକ୍ଟ୍ରୋନିକ୍ସ୍ ଆଣ୍ଡ୍ କମ୍ୟୁନିକେସନ୍ ସିଷ୍ଟମ୍ ନଷ୍ଟ ହୋଇଯିବାରୁ ପ୍ରଶାନ୍ତ ମହାସାଗରରେ ସେ ତାଙ୍କ କୁକୁର ବେଲା ଭାସି ବୁଲୁଥିଲେ। ଜୁଲାଇ ୧୨ ତାରିଖ ଦିନ ମେକ୍ସିକୋର ଗୋଟିଏ ମାଛମରା ଟ୍ରଲରକୁ ଖୋଜୁଥିବା ହେଲିକପ୍ଟର ଦୁହିଁଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଇଥିବା ଫଟୋରେ ଦେଖାଯାଇଛି, ସାଡାକ୍‌ଙ୍କ ଦାଢ଼ି ବଢ଼ି ଲମ୍ବା ହୋଇଯାଇଛି। ଦୁଇ ମାସ ଧରି କଞ୍ଚା ମାଛ ଖାଇ ଓ ବର୍ଷା ପାଣି ପିଇ ସାଡକ୍ ବଞ୍ଚିଥିଲେ। ସମୁଦ୍ରରୁ ମାଛ ଧରିବା ପାଇଁ ଯୋଗକୁ ତାଙ୍କ ପାଖରେ ବନ୍ସିଟିଏ ଥିଲା। ଖରାରୁ ରକ୍ଷା ପାଇବା ପାଇଁ ଡଙ୍ଗାରେ ଥିବା ଛୋଟ ଛାତ ତଳେ ଆଶ୍ରୟ ନେଉଥିଲେ। ଏବେ ସବୁ ଅସୁବିଧା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ସେ କହିଛନ୍ତି। Bureau report, Dinalipi live.